ସବୁ କାମ ପ୍ରାରମ୍ଭରୁ କଷ୍ଟ ଲାଗେ, ଆଉ ସେଥିରେ ଥରେ ସଫଳ ହୋଇଗଲେ ତାର ଖୁସି କହିଲେ ନ ସରେ। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଏହି ଜିଲ୍ଲାଟି ନିଘଞ୍ଚ ଜଙ୍ଗଲ ସାଙ୍ଗକୁ ଉଚ୍ଚ ପାହାଡ଼, ନକ୍ସଲଙ୍କ ଚରାଭୂମି ପାଇଁ ବେଶ୍ ସହାୟକ ହୋଇଥିଲା। ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଡାରୀ, ଚନ୍ଦ୍ରପୁର, କାଶୀପୁର ଓ ମୁନିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ ବ୍ୟାପକ ଭାବେ କରାଯାଉଥିଲା। ସ୍ୱଳ୍ପ ପରିଶ୍ରମ ଓ ଅଳ୍ପ ଅର୍ଥ ନିବେଶ କରି ବିପୁଳ ଟଙ୍କା ରୋଜଗାର କରିବାର ଉପାୟକୁ ନେଇ ଗଞ୍ଜେଇ ମାଫିଆମାନେ ନିରୀହ ଆଦିବାସୀମାନଙ୍କୁ ଏହି କାମରେ ବିନିଯୋଗ କରୁଥିଲେ। କିନ୍ତୁ ପୋଲିସ ଗଞ୍ଜେଇ ଚାଷ ହୋଇଥିବା ବାଡ଼କୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଲେ। ଏଥିରେ ଗରିବ ଆଦିବାସୀଙ୍କର କ୍ଷତି ହେଉଥିଲା, କିନ୍ତୁ ମାଲାମାଲ ହେଉଥିଲେ ମାଫିଆମାନେ।
ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଆଦିବାସୀମାନେ ନିରୀହ, ଅଶିକ୍ଷିତ ଏବଂ ବିବେକ ମଧ୍ୟ ନାହିଁ ସେମାନଙ୍କର, ଯେଉଁଟାକି ଆଜିକାର ଦିନରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳ କୁହନ୍ତୁ କିଏ ଗୁଡାରୀ କୁହନ୍ତୁ କି ଯେ ଚନ୍ଦ୍ରପୁର, କାଶୀପୁରର କିଛି ଦୁର୍ଗମ ଅଞ୍ଚଳ, ସେଠାରେ ଆଦିବାସୀମାନେ ଗଞ୍ଜେଇ ଚାଷ କରିବା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। ଗଞ୍ଜେଇ ମାଫିଆମାନେ ସେମାନଙ୍କୁ ବ୍ୟବହାର କରୁଛନ୍ତି, ଯେଉଁଦ୍ୱାରା କି ସେମାନେ ଜାଣିନାହାନ୍ତି ଆଦିବାସୀମାନେ ଗଞ୍ଜେଇ ଚାଷ ଏକ ଅପରାଧଜନିକ ବ୍ୟବସାୟ ଏବଂ ଚାଷ ମଧ୍ୟ, ଯେଉଁଟା ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି କରି NDPS ଆଇନ ତିଆରି କରିଛନ୍ତି।
ଆଗରୁ ଗଞ୍ଜେଇ ଏଟା ସେଟା ବୋଲେ ପାହାଡ଼ ଏରିଆକୁ ଚାଷ କରୁଥିଲେ, ସେଟା ପ୍ରାୟ ଲୋକ ଆରେଷ୍ଟ ହେଇଗଲେ। ସେମିତି ହେଇକି ଲୋକମାନେ ଏବେ ଛାଡ଼ିଦେଲେ। ଏବେ ଯାହା କରୁଛୁ କପା, ମାଣ୍ଡିଆ, ବିରି, କାନ୍ଦୁଳ ଏଗୁଡ଼ାକ ଚାଷ କରିକି ଆମେ ଦୁଇ ପଇସା ପାଉଛୁ।
ଗତ 2 ବର୍ଷ ହେଲା ଆମର ରାୟଗଡ଼ା SP ଓ SDPOଙ୍କ ତତ୍ତ୍ୱାବଧାନରେ ଆମେ ପ୍ରାୟ ମୁନିଗୁଡ଼ା ଏରିଆରେ ପ୍ରାୟ 50ଟା ଖଣ୍ଡେ ଗଞ୍ଜେଇ କେସ୍ କରିଛୁ। 40, 50, 60ଟା ଖଣ୍ଡେ ବୋଧେ ଗାଡ଼ି ଜବତ ହେଇଛି, ଟ୍ରକ୍, କାର୍। ଆଉ 70ରୁ 80 ଜଣ ଆମର ଗିରଫ କରି ଫରୱାର୍ଡ଼ କରାହେଇଛି। ତାପରେ ବି ପ୍ରାୟ 8000 କିଲୋ ଗଞ୍ଜେଇ ଜବତ ବି ହେଇଛି। ଆଉ ଆମର ଦୁଇଟା କେସ୍ ଅଛି, ଯେଉଁଠିକି ଆମର SDPO sir financial investigation କରି ତାଙ୍କର ଘର ଦ୍ୱାର ବି ଜବତ କରିଛନ୍ତି। ତାପରେ ବି ରେଡ଼୍ ଚାଲିଛି, ଗଞ୍ଜେଇ କଟା ଚାଲିଥିଲା। କିନ୍ତୁ ଆମେ ଆମର SP sir ଆଉ SDPO ସାର୍ଙ୍କର 2 ଜଣ କହିଲେ ଯେ ଖାଲି ଗଞ୍ଜେଇ ଆମେ ଜବତ କରି ଫରୱାର୍ଡ଼ କଲୁ, କିନ୍ତୁ ଲୋକ ଚାଷବାସ ବନ୍ଦ କଲେ। ଲୋକ ଜାଣିନଥିଲା ଯେ ସେଇଟା ଗୋଟେ କ୍ରାଇମ୍।
ଗତ 2 ବର୍ଷ ଧରି ରାଜ୍ୟରେ ବ୍ୟାପକ ଗଞ୍ଜେଇ ଧରପଗଡ଼ ଆରମ୍ଭ ହେଲା। ମିଶନ ନାଁରେ ଦିନରାତି ଏକ କରି ପୋଲିସ ଗଞ୍ଜେଇ ମାଫିଆମାନଙ୍କୁ ଧରିଲେ। ଗଞ୍ଜେଇ ଚାଷ କରୁଥିବା ଲୋକଙ୍କଠାରୁ ଆରମ୍ଭ କରି ଚୋରାଚାଲାଣକାରୀମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଗଲା। ଅନେକ ନିରୀହ ଆଦିବାସୀ ଜେଲ୍ ଗଲେ। ଗଞ୍ଜେଇ ସହିତ ଗଞ୍ଜେଇ ପରିବହନରେ ବ୍ୟବହୃତ ବଡ଼ ବଡ଼ ଗାଡ଼ି ବି ଜବତ କରାଗଲା।
ଆଗରୁ ଗଞ୍ଜେଇ ଚାଷ କରୁଥିଲେ, ଏବେ ନାହିଁ। ଯାହା କପା, ବିରି, ଧାନ, ମାଣ୍ଡିଆ, କାନ୍ଦୁଲ ଚାଷ ହେଉଛି। ଏବେ ଟିକେ ଭଲରେ ଚଲୁଛୁ।
ଆମର ଏଠି ଆଗରୁ ବହୁତ ନକ୍ସଲାଇଟ୍ ଥିଲେ, ନକ୍ସଲାଇଟ୍ ଏରିଆ ବହୁତ ଥିଲେ। ସେମାନଙ୍କର ଉପଦ୍ରବ କମିଲା ପରେ ଗଞ୍ଜେଇ ଚାଷ ବହୁତ କରୁଥିଲେ ଲୋକ। ହେଲେ ଏବେ ଗଞ୍ଜେଇ ଚାଷଟା ଟିକେ କମେଇଛନ୍ତି। ମାଣ୍ଡିଆ, ଧାନ, ବିରି, ମୁଗ, ପନିପରିବା କିଛି କିଛି କରୁଛନ୍ତି। ଆଉ ଏବେ ପ୍ରାୟ ଲୋକ ସଚେତନ ହେଲେଣି।
ପୂର୍ବରୁ ଚନ୍ଦ୍ରପୁର ଲୋକମାନେ ପ୍ରାୟ ଗଞ୍ଜେଇ ଚାଷ ଉପରେ ନିର୍ଭରଶୀଳ ହୋଇ ଗଞ୍ଜେଇ ଚାଷ କରୁଥିଲେ। ଧୀରେ ଧୀରେ ପୋଲିସ ଆଉ ସରକାରଙ୍କ ସଚେତନ ଯୋଗୁଁ ଆସ୍ତେ ଆସ୍ତେ ଗଞ୍ଜେଇ ଚାଷ ଲୋପ ହୋଇଗଲାଣି। ଲୋକମାନେ ପ୍ରାୟ ପରିବା ଚାଷ, ଫିସରୀ କରୁଛନ୍ତି।
ବହୁତ ବର୍ଷ ହେଲା, ଦୀର୍ଘ ଦୀର୍ଘ ଦିନ ଧରି ଆମ ଏରିଆରେ ଗଞ୍ଜେଇ ଚାଷ ହେଉଥିଲା। ନକ୍ସଲ ଏରିଆଟା ଏଇଟା। ଏଥିଯୋଗୁଁ ଗଞ୍ଜେଇରେ ଜୀବନ ନିର୍ବାହ କରି ରହିଛନ୍ତି। ବର୍ତ୍ତମାନ ପୋଲିସର ବାରମ୍ବାର ସଚେତନ ସକାଶେ ଆମ ଏରିଆରେ ଗଞ୍ଜେଇ ଚାଷ ଲୋପ ପାଇ ଆସିଲାଣି।
ଗଞ୍ଜେଇ ମାଫିଆମାନଙ୍କ କବଳରୁ ନିରୀହ ଆଦିବାସୀଙ୍କୁ ରକ୍ଷା କରିବା ସହିତ ଲୋକେ ବେନିୟମ ଭାବେ କରୁଥିବା ଏହି ଚାଷରୁ ନିବୃତ୍ତ ରହିବା ପାଇଁ ଉପାୟ ପାଞ୍ଚିଲେ। ତେବେ ଏହା ପୂର୍ବରୁ ଗଞ୍ଜେଇ ଏକ ବେଆଇନ ଚାଷ ଓ ଏହି ଚାଷ କଲେ କଠୋରରୁ କଠୋର ଦଣ୍ଡ ମିଳିବା ନେଇ ଗରିବ ନିରୀହ ଆଦିବାସୀମାନେ ଅବଗତ ନଥିଲେ। ରାୟଗଡ଼ା ଜିଲ୍ଲାରେ ପୋଲିସ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ପାଇଁ ପଣ ନେଲା। ଜନସଚେତନତାକୁ ଅସ୍ତ୍ର କରି ଲୋକଙ୍କୁ ଏହି ଚାଷର ଭୟାବହତା ସମ୍ପର୍କରେ ବୁଝାଇଲେ। କେବଳ ସେତିକି ନୁହେଁ, ଲୋକେ କିଭଳି ମର୍ଯ୍ୟାଦାର ସହିତ ଚାଷ କରି ଜୀବିକା ନିର୍ବାହ କରିବେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ବି ଲୋକଙ୍କ ନିକଟରେ ପହଞ୍ଚାଇଲେ। ନକ୍ସଲ ପ୍ରବଣ ଏହି ଅଞ୍ଚଳର ଲୋକେ ଏବେ ଗଞ୍ଜେଇ ଚାଷକୁ ଛାଡ଼ି ସାରିଲେଣି।
ଅର୍ଥକାରୀ ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ସେମାନେ ଏବେ ପନିପରିବା ଚାଷ ସହିତ ମାଛ ଚାଷ, ମାଣ୍ଡିଆ, କପା ଚାଷ କରୁଛନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ଜନଜାଗରଣ ଦେଖାଦେଇଛି। ରାୟଗଡ଼ା ପୋଲିସର ପରିଶ୍ରମ ବ୍ୟର୍ଥ ଯାଇନି। ବିଷମକଟକ ସବ୍ ଡିଭିଜନ ପୋଲିସ ସହିତ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସରକାରୀ ବିଭାଗ ସହାୟତାର ହାତ ବଢ଼ାଇଲେ। ସରକାରୀ ଯୋଜନା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ଲୋକଙ୍କୁ ଅନ୍ୟ ଅର୍ଥକାରୀ ଫସଲ କରିବାରେ ସହାୟକ ହେଲେ।
ଆଗରେ ଆମ ଚନ୍ଦ୍ରପୁର ବ୍ଲକ ନକ୍ସଲ ପ୍ରବଣ ଅଞ୍ଚଳ ହିସାବରେ ଗଣତି ହେଉଥିଲା। ବର୍ତ୍ତମାନ ପ୍ରଶାସନର ଚେଷ୍ଟାରେ ଆଉ ଅନ୍ୟାନ୍ୟ ହୋମ୍ ଡିପାର୍ଟମେଣ୍ଟର ଚେଷ୍ଟାରେ ଆଉ ବର୍ତ୍ତମାନ ଲୋକମାନଙ୍କୁ ଆମେ, ଯେଉଁ ଲୋକମାନେ ଆକ୍ଟିଭିଟିସ୍ ସେ ନକ୍ସଲ ଆକ୍ଟିଭିଟିସ୍ରେ ଇନଭଲ୍ଭ ଥିଲେ, ସେମାନେ ବର୍ତ୍ତମାନ ସେଠାରୁ ଓହରି ଗଲେଣି। ଆଉ ଆମର ଚେଷ୍ଟାରେ ସେମାନଙ୍କୁ ବୁଝାବୁଝି କରିବା ଦ୍ୱାରା ସେମାନେ ବର୍ତ୍ତମାନ ସେ କାନାବିସ୍ ଯେଉଁ ଗଞ୍ଜେଇ ଚାଷ କରି ସେମାନେ ଅଧିକା ଅମଳ କରିବା କିମ୍ବା ଲୋଭରେ, ଅଧିକ ପଇସା ପାଇବା ଲୋଭରେ ଯେଉଁମାନେ ସେମାନେ କରୁଥିଲେ, ବର୍ତ୍ତମାନ ସେଗୁଡ଼ାକ ସେମାନେ ବନ୍ଦ କରିବାକୁ ଆରମ୍ଭ କରିସାରିଲେଣି।
ଆଗରୁ ଆମର ଏଠି ନକ୍ସଲ ପ୍ରବଣ ଅଞ୍ଚଳ ଥିଲା। ଆଉ ସନ୍ଧ୍ୟା 5ଟା 6ଟା ବେଳେ ମଧ୍ୟ ମାନେ କୌଣସି ଚାକିରିଆ ବୁଲିବା ପାଇଁ ମଧ୍ୟ ବାରଣ ଥିଲା। ଏବେ ସବୁ ସୁଧାରି ଯାଇଛି। ଆଉ ଆଗର ଗଞ୍ଜେଇ ଚାଷ ବି କରୁଥିଲେ, ଗଞ୍ଜେଇ ଚାଷ ବି ଟିକେ କମିଛି। ଆଉ ଆମର ନାଳ, ପୋଖରୀ ଏସବୁ ଯାକ ଯେଉଁଟା ଅଛି, ସେମାନେ ମଧ୍ୟ ଡିଜେଲ ପମ୍ପ ସେଟ୍ ନେଇକରି ମାନେ ମରିଚ, ପନିପରିବା, ତାପରେ କପା ଆଉ ଏମିତି ଅର୍ଥକରୀ ଫସଲ ଯାକ କରୁଛନ୍ତି ଆଉ କାନ୍ଦୁଲି ବି କରିଛନ୍ତି।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ଯେଉଁ 5ଟା ପଞ୍ଚାୟତ ଅଛି ଆଉ ମୁନିଗୁଡ଼ା ବ୍ଲକର 3ଟି ପଞ୍ଚାୟତ ଅଛି, ବିଶେଷ କରି ଡାଙ୍ଗସରଡ଼ା ଆଉଟପୋଷ୍ଟ ଅଞ୍ଚଳରେ ଡାଙ୍ଗସରଡ଼ା, ପିସ୍କାପଙ୍ଗା, ତୁରିଗୁଡ଼ା ଆଉ ଚନ୍ଦ୍ରପୁର ବ୍ଲକର 5ଟା ପଞ୍ଚାୟତ ଯେଉଁ ଅଛି, ସେମାନେ ବହୁତ ଇଣ୍ଟେରିୟର ପକେଟ୍ ହେଉଥିଲା, ମାଓବାଦୀ ଅଧ୍ୟୁଷିତ ସେ ଅଞ୍ଚଳ ଥିଲା। ସେ ଅଞ୍ଚଳରେ ଲୋକମାନେ ବହୁତ ଗୁଡ଼ିଏ ବିଷୟରେ ଲୋକମାନେ ଅବଗତ ନଥିଲେ, ଆଇନ କାନୁନ ଭିତରେ ଅବଗତ ନଥିଲେ ଆଉ ପୋଲିସ ମଧ୍ୟ ସେତିକି ବାରମ୍ବାର ସେ ଏରିଆକୁ ମାନେ ପ୍ରବେଶ କରିପାରୁନଥିଲା। ଆମମାନଙ୍କ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର କରିବା ପାଇଁ, ଗଞ୍ଜେଇଠୁ ଦୂରେଇ ଯିବା ପାଇଁ ଆମେ ବ୍ୟାପକ ଚଢ଼ଉ କଲୁ। ବ୍ୟାପକ ଭାବରେ ଫସଲ ଗଞ୍ଜେଇ ଚାଷ ଯେଉଁ କରୁଥିଲେ, ଆମେ ଫସଲ ନଷ୍ଟ କରିଲୁ। ବହୁତ ଗୁଡ଼ିଏ ମାମଲା ଆମେ ପଞ୍ଜୀକରଣ କରିଲୁ। ଯେଉଁମାନେ ସମ୍ପୃକ୍ତି ଥିଲେ ସେ ଗଞ୍ଜେଇ ଚାଷ କରୁଥିବା ଅଭିଯୋଗରେ, ସେ ଅଭିଯୁକ୍ତମାନଙ୍କୁ ଆମେ ମଧ୍ୟ କୋର୍ଟ ଚାଲାଣ କଲୁ। ବହୁତ ବ୍ୟାପକ ଭାବରେ ଆମେ ଧରପଗଡ଼ କଲା ପରେ ଆମେ ପାଖାପାଖି 15,000 କେଜିରୁ ଅଧିକ ଗଞ୍ଜେଇ ଆମେ ଧରିଛୁ ଆଉ ପାଖାପାଖି 40-45 ବଡ଼ ବଡ଼ ଗାଡ଼ି ମଧ୍ୟ ସିଜ୍ ହେଇଛି।
କିଛି କରି ଦେଖାଇବାର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ବିଷମକଟକ ସବ୍ ଡିଭିଜନାଲ ପୋଲିସ ଅଧିକାରୀ ଏହାକୁ ପ୍ରମାଣ କରି ଦେଖାଇଛନ୍ତି।
ଗଞ୍ଜେଇ ଚାଷ ଭଳି ଏକ ମାରାତ୍ମକ ଚାଷକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିରବଚ୍ଛିନ୍ନ ଉଦ୍ୟମ କରିଥିଲା। ମୁନିଗୁଡ଼ା, ଚନ୍ଦ୍ରପୁର ପୋଲିସ ତରଫରୁ ବ୍ୟାପକ ଜନସଚେତନା କାମ ହାତକୁ ନିଆଯାଇଥିଲା। ଏହାର ଫଳସ୍ୱରୂପ ଲୋକେ ଗଞ୍ଜେଇ ଚାଷ ଛାଡ଼ି ବିଭିନ୍ନ ଅର୍ଥକାରୀ ଫସଲ କରିବା ଆରମ୍ଭ କଲେ ଏବଂ ପୋଲିସ ଏଥିରେ ସଫଳ ହେଲା। ଲୋକେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରୁ ଅମୂଲ୍ୟରତନ ସାହୁ, କେ ନ୍ୟୁଜ୍,